ପୁଣି ବନ୍ଦେ ମାତରମକୁ ଅପମାନ। ଜାତୀୟ ଗୀତ ଗାନକୁ ନେଇ ରାଜନୈତିକ ଝଡ଼। ଗୋଆରେ କଂଗ୍ରେସ ଅଧିବେଶନରେ ଜାତୀୟ ଗୀତ ଗାନକୁ ନେଇ ବଢ଼ିଲା ବିବାଦ। ଗାନ କରାଯାଇଥିବା ବନ୍ଦେ ମାତରମ୍ କେବଳ ପ୍ରଥମ ଦୁଇଟି ପଦ। କଂଗ୍ରେସ ନେତାଙ୍କ ଆଚରଣକୁ ବିଜେପି ପକ୍ଷରୁ ଜୋରଦାର ବିରୋଧ। ବର୍ଷିଲେ ବିଜେପି ସାଂସଦ ରବିଶଙ୍କର ପ୍ରସାଦ। ମୃତ୍ୟୁଦଣ୍ଡ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କେବଳ ଫାଶୀ ଜରିଆରେ ମୃତ୍ୟୁଦଣ୍ଡ ଦେବାର ସାମ୍ବିଧାନିକ ବୈଧତା କାଏମ। ଫାଶୀ ଦେବା ପ୍ରକ୍ରିୟାରେ କୌଣସି ପରିବର୍ତ୍ତନ ହେବନି। ଇଞ୍ଜେକ୍ସନ, ଗୁଳି କିମ୍ବା ଗ୍ୟାସ୍ ଚାମ୍ବର ବିକଳ୍ପ ପଦ୍ଧତି ଅନୁରୋଧ ଖାରଜ କଲେ ସୁପ୍ରିମକୋର୍ଟ। ଗିରଫ ଆତଙ୍କୀ ମହମ୍ମଦ ଜଫରଙ୍କ ମୁହଁରୁ ଚାଞ୍ଚଲ୍ୟକର ତଥ୍ୟ। ଉତ୍ତରପ୍ରଦେଶର ବିଭିନ୍ନ ମଦ୍ରାସାକୁ କେନ୍ଦ୍ର କରି ନିଜ ନେଟୱାର୍କ ଚଳାଉଥିବା ଅଭିଯୋଗ। ମେରଠରୁ ଗିରଫ ଆତଙ୍କୀ ମଦ୍ରାସା ନାମରେ ଚାନ୍ଦା ସଂଗ୍ରହ କରି ପାକିସ୍ତାନକୁ ପଠାଉଥିବା ସନ୍ଦେହ। ମୁମ୍ବାଇରେ ଅଭାବନୀୟ କାଣ୍ଡ। ପତ୍ନୀ ଓ ଦୁଇ ଶିଶୁ ସନ୍ତାନକୁ ହତ୍ୟା ପରେ ନୌସେନା ଯବାନଙ୍କ ଆତ୍ମହତ୍ୟା ସନ୍ଦେହ। ଆତ୍ମହତ୍ୟା ପୂର୍ବରୁ ମାଙ୍କୁ ଯବାନ ପଠାଇଥିଲେ ହ୍ୱାଟ୍ସଆପ୍ ମେସେଜ। ଲେଖାଥିଲା, ଆସ ଆମ ଶବକୁ ନେଇଯାଅ। ନେଭିନଗର କ୍ୱାର୍ଟରରୁ 30 ବର୍ଷୀୟ ନୌସେନା ଯବାନ ପୁରଣମଲ ଶମ୍ଭୁଲାଲ ମେହେରଙ୍କ ଝୁଲନ୍ତା ଶବ ଉଦ୍ଧାର। ଟ୍ରୁଥ୍ ସୋସିଆଲରେ ଆମେରିକା ରାଷ୍ଟ୍ରପତିଙ୍କ ପୋଷ୍ଟ। ହରମୁଜର ମାନଚିତ୍ର ପୋଷ୍ଟ କରି ଲେଖିଲେ, ଆମେରିକୀୟ ଭୂଖଣ୍ଡ। ଅନ୍ୟପକ୍ଷରେ ହରମୁଜ ପ୍ରଣାଳୀକୁ ବନ୍ଦ ରଖିଛି ଇରାନ। ଆମେରିକାର ବ୍ଲକେଡ୍ ଜାରି। ରାଷ୍ଟ୍ରପତି ଟ୍ରମ୍ପଙ୍କ ନୂଆ ଘୋଷଣାକୁ ନେଇ ନୂଆ ବିବାଦ ଆରମ୍ଭ। ଆମେରିକା ଶାନ୍ତି ଚୁକ୍ତି ସର୍ତ୍ତ ପୂରଣ ନ କରିବା ଯାଏଁ ହରମୁଜ ଖୋଲିବ ନାହିଁ କହିଲା ଇରାନ। ଏଫଆଇଏଚ୍ ମହିଳା ହକି ବିଶ୍ୱକପ୍ରେ ଭାରତୀୟ ମହିଳା ହକି ଟିମ୍ର ଐତିହାସିକ ବିଜୟ। ଦକ୍ଷିଣ ଆଫ୍ରିକାକୁ 6-1 ଗୋଲରେ ହରାଇଲା ଭାରତ। ବିଶ୍ୱକପ୍ ଇତିହାସରେ ଭାରତୀୟ ମହିଳା ଟିମ୍ର ସବୁଠାରୁ ବଡ଼ ବ୍ୟବଧାନରେ ବିଜୟ। ଓଡ଼ିଆ ଖେଳାଳି ସୁନେଲିତା ଟପ୍ପୋ ଦୁଇଟି ଚମତ୍କାର ଗୋଲ କରିଥିବା ବେଳେ ନବନୀତ, ସୁଶୀଳା, ଦୀପିକା ଏବଂ ଲାଲରେମସିଆମି ଦେଇଥିଲେ ଗୋଟିଏ ଲେଖାଏଁ ଗୋଲ। ଜାତୀୟ କ୍ରୀଡ଼ା ପୁରସ୍କାର ଘୋଷଣା କଲେ କେନ୍ଦ୍ର ସରକାର। 17 କ୍ରୀଡ଼ାବିତ୍ଙ୍କୁ ମିଳିବ ସମ୍ମାନଜନକ ଅର୍ଜୁନ ପୁରସ୍କାର। ହାଇ ଜମ୍ପରେ ତେଜସ୍ୱିନୀ, ସଟଲର ଗାୟତ୍ରୀ ଗୋପୀଚାନ୍ଦଙ୍କୁ ଅର୍ଜୁନ ପୁରସ୍କାର। ଦୁଇ ଚେସ୍ ଖେଳାଳି ଦିବ୍ୟା ଦେଶମୁଖ, ଉଦିତ ସନ୍ତୋଷଙ୍କୁ ମିଳିବ ଅର୍ଜୁନ ଆୱାର୍ଡ। ପାଞ୍ଚ କୋଚ୍ଙ୍କୁ ମିଳିବ ଦ୍ରୋଣାଚାର୍ଯ୍ୟ ପୁରସ୍କାର। କିଙ୍ଗ ଖାନ ଶାହରୁଖଙ୍କ ଘର ମନ୍ନତରୁ ଉଦ୍ଧାର ହେଲା 8 ଫୁଟର ସାପ। ବାନ୍ଦ୍ରା ୱେଷ୍ଟରେ ଥିବା ଶାହରୁଖଙ୍କ ଘରୁ ସାପ ଉଦ୍ଧାର। ବନ ବିଭାଗ ନିୟମ ଅନୁସାରେ ପ୍ରାକୃତିକ ପରିବେଶରେ ଛାଡ଼ିଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ।